ଘରେ ଠାକୁର ରଖିଛ? ଏ ତିନୋଟି ଯାକ ଫଟୋ ଘରକୁ ନବ। ଏ ଫଟୋଟି ମନ୍ଦିରକୁ ଦାନ କରିଦବ, ନହେଲେ ପ୍ରାଚୀ ନଦୀରେ ବିସର୍ଜନ କରିଦବ।
ଏଇପଟେ କାଳୀ ଫଟୋ।
ଯୋଉଠି ଫଟୋ ତୁମେ ଘରେ ରଖିଛ, 9 ଆଙ୍ଗୁଳୁ ଯୋଉଠି ରହିବ ସେଇଠୁ ଠାକୁର ରଖିବ, ଫଟୋ ରଖିବ।
9 ଆଙ୍ଗୁଳ ଉପରକୁ।
9 ଆଙ୍ଗୁଳ ତୁମ ହାତରେ ଯେମିତି ହବ, ଏମିତି ଏମିତି ହବ। 9 ଆଙ୍ଗୁଳ, 9ଟା ଆଙ୍ଗୁଳ, ଏଇ ଆଙ୍ଗୁଳରେ 9ଟା, ଏମିତି 9ଟା ଯୋଉଠି ହବ ସେଠି ଆସ୍ଥାନ କରିଦେଲ। ଏ ଫଟୋକୁ ସେଠି ରଖିବ। ସନ୍ଧ୍ୟା ସକାଳେ ଧୂପ ପାଣି ଦବ। ନୀତି ଘରେ ଯିଏ ରହୁଥିବେ, ଯୋଉ ବ୍ୟକ୍ତି ଘରେ ଯିଏ ରହୁଥିବେ, ଯୋଉ ଘରେ ଆଙ୍କୁ ତୁମେ ରଖିବ, ସେ ଘରେ ତ ଲୋକ ମଣିଷ ଚଳଚଳ କରିବେ ନା। ତୁମେ ତାଙ୍କୁ ସେଇଠି ରଖିବ ଯୋଉ ଘରେ ରହୁଥିବେ ତୁମ। ତାପରେ ଏ ତିନୋଟି ନବ ଘରକୁ। ଆଜି ଭଲ ଦିନ ଅଛି, ଆଜି ନେଇଯିବ ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ସେଠି ଆସ୍ଥାନ ତିଆରି କରିଦେବ, ଧୂପ ପାଣି ଏଠି ଦେଇଦେବ, ନେଇଯିବ। ଏ ଫଟୋଟି ଆଙ୍କର ଯୋଉଠି ମନ୍ଦିର ଥିବ, ଏ ଇଷ୍ଟ ଦେବୀଙ୍କର ସେ ମନ୍ଦିରକୁ ଦାନ କରିଦେବ, ନହେଲେ ଏ ଯୋଉ ପ୍ରାଚୀ ନଦୀ ଅଛି ବିସର୍ଜନ କରିଦେବ।
କାଳୀ ମନ୍ଦିର,
ଧୂପ ପାଣି ଦେଇ ସତ୍ସଙ୍ଗ ମାନେ ଯେମିତି ଧୂପ ପାଣି ଦେଇକି ବିସର୍ଜନ ସେମିତି। ଭୁଲରେ ତୁମେ ଏସବୁ ଜିନିଷକୁ ଇଏ ବାରି ଘରେ ରଖିବ। ଇଏ ତୁମକୁ କିଏ କହିଥିଲା ଏ ବାରିରେ ରଖିବ? କିଏ ନିଜେ? ସିଏ କଣ ତମ ବାରିର ଚାକର?
ସେ ତ ନିଜେ କହିଲେ ଜାଗା।
କିଏ କହିଲେ?
ସେ ମା ଦେଖିଲେ।
କୋଉ ମା?
ଦକ୍ଷିଣ କାଳୀ ମା।
ଦକ୍ଷିଣ କାଳୀ ତୁମେ ଦେଖଉଛ ଏଠି, ଦକ୍ଷିଣ କାଳୀ ଦେଖଉଛ, ଗୋଟେ ପ୍ରହସନ ଚଲେଇଛ। ତୁମେ ଚିହ୍ନିଛ ଏମାନଙ୍କୁ? ତୁମେ ଜାଣିଛ ତୁମର କାହିଁ ଅନ୍ୟାୟ ଅନୀତି ହଉଛି? ତୁମେ ଜାଣି ଜାଣି କରୁଛ। ଇଏ ସବୁ କଣ? ତୁମେ ଇଷ୍ଟଟି ତୁମର ତୁମେ କୋଉଠି ରଖିଛ? ତାଙ୍କର ଆସ୍ଥାନ କୋଉଠି? ତୁମେ ତାଙ୍କୁ କୋଉଠି ରଖିଛ? ତୁମେ ତାଙ୍କ ନୀତି ନିୟମ ମାନୁଛ? ସେଥିପାଇଁ ତୁମର ବାଧାବିଘ୍ନ ଘଟୁଛି। ଆଜିର ଦିନରେ, ଆଜି ସନ୍ଧ୍ୟା ବେଳକୁ ଏ ତିନୋଟି ଫଟୋ ନବ, ଏ ଫଟୋଟିକୁ ମନ୍ଦିରକୁ ବିସର୍ଜନ ଦେବ, ନହେଲେ ପ୍ରାଚୀ ନଦୀରେ ବିସର୍ଜନ କରିବ। ହେଲା, ସନ୍ଧ୍ୟା ବେଳକୁ ଯେତେବେଳେ ଧୂପ ପାଣି ଦବ, ଧୂପ ପାଣି ଦେଇଦବ, ଏ ତିନୋଟି ଫଟୋ ଘରକୁ ନବ, ତାପରେ ଏ ଫଟୋଟି ପ୍ରାଚୀ ନଦୀକୁ ନବ। ହେଲା, ଏଇତକ ଜିନିଷ ତୁମେ କରିଦେଲେ ତୁମର ସବୁ କିଛି ଦୂର ହେଇଯିବ, ତୁମେ ଖୁସିରେ ରହିବ, ତୁମର ସଂସାର ଉଜଳରେ ଚାଲିବ। ତୁମ ମା କୁଆଡ଼େ ଗଲେ? ବୁଝିପାରିଲ? ଉଠ। ଭୁଲ କରୁଛ, ତୁମେ ଜାଣିନ ସବୁ। ଇଏ କ'ଣ କହିଦେଲା, ଦକ୍ଷିଣ କାଳୀ ଆଇଲେ, ସିଏ ଅମକ ଆଇଲେ, କହିଦେଲେ ଆମକୁ ରଖିବ, ଅମକ କଲେ, ଏଇଟା ଭୋଗୁଛି କିଏ?
ମୁଁ କେମିତି ଜାଣିଛି ମା?
ମୁଁ ତୁମକୁ କହିଲି ତିନୋଟି ଫଟୋ ନେଇ ଘରେ ରଖିବ ସନ୍ଧ୍ୟାବେଳେ, ଏଠି ଧୂପ ପାଣି ଦେବ, ସନ୍ଧ୍ୟାବେଳେ ନେଇ ରଖିବ। ତାପରେ ଇଏ ଫଟୋଟି ପ୍ରାଚୀ ନଦୀକି ନେଇ ବିସର୍ଜନ କରିବ, ନହେଲେ ମନ୍ଦିର ତାଙ୍କର ଯୋଉଠି ସ୍ଥାନ ଥିବ ସେଠି ନେଇ ଦେଇଦେବ।
ଗଲେ ଯାଇ କାଳୀ ମନ୍ଦିର।
କାଳୀ ମନ୍ଦିରକୁ ଯାଅ, ନହେଲେ ପ୍ରାଚୀ ନଦୀକି ଯାଅ।
ଆଜି ବିସର୍ଜନ କରିଦବ ଆଜି।
ଦୁଇଟା କଥାରୁ ଗୋଟେ କଥା କରିବ। 9 ଆଙ୍ଗୁଳୁ ପରେ ଆସ୍ଥାନ କରିବ ଠାକୁରଙ୍କର। ଯୋଉ ଦେବାଦେବୀ ରଖୁଛ ଫଟୋ, 9 ଆଙ୍ଗୁଳରେ ଆସ୍ଥାନ ତିଆରି କରିବ, ସନ୍ଧ୍ୟା ସକାଳେ ଧୂପ ପାଣି ଦେବ। ହେଲା।
ୟା ସ୍ଥାନ ସେମିତି ଥିବେ ନା?
ଏଠୁ ଟୋଟାଲ ଉଠେଇ ଦିଅ ଏସବୁ। ଏ ଫଟୋ ନେଇଯାଅ ଘରକୁ, ତାକୁ ଭାଙ୍ଗି ଦିଅ। କଳସ ନେଇଯାଅ ଘରକୁ, ନୂଆ କଳସ କରିଦିଅ ଘରେ, ନହେଲେ ବିସର୍ଜନ କରିଦିଅ, ତୁମ ଇଚ୍ଛା।
ନାଇଁ, କିଛି ତ ବିଘ୍ନ ଘଟିବ ତ ନାଇଁ ଆଉ?
କିଛି ଘଟିବନି, ମୁଁ ତୁମକୁ ପ୍ରତିକାର କଥା କହୁଛି।
ସେଇଆ ସମସ୍ତେ ମା ଅଛ ଓ ବାଳକ ମାନେ ସମସ୍ତେ।
ତୁମ ଖୁସି, ତୁମେ ଯଦି ବିଶ୍ୱାସ କରୁଛ, ଇଏ ମୋର ଛତିଶ ଧରିକି ମୁଁ ଯାଉଛି, ଇଏ ମୋ ଗାଁ, ମୁଁ ଛତିଶଙ୍କ ଆଗରେ କହୁଛି, ଏଇ ତୁମେ କାମ ଯଦି କରିବ ତୁମର ମଙ୍ଗଳ ହବ।
ହଉ।
ତୁମେ ଯଦି ଅବିଶ୍ୱାସ ଭାବୁଛ, ମୋର କିଛି କହିବାର ନାହିଁ।
ନାଇଁ, ମୋର ବିଶ୍ୱାସ ନାହିଁ। ମୋର ଅବିଶ୍ୱାସ ନାହିଁ।
ତୁମେ ପୁଣି କହୁଛ କିଏ କ'ଣ କହିବ, କିଏ କ'ଣ କରିବ, ଏସବୁ।
ନାଇଁ, ସିଏ ଯଦି ଆମ ଉପରକୁ ବିପଦ ଦବ।
ମୁଁ ତୁମେ ଯଦି ବିପଦ ଘଟିବନି ତୁମକୁ।
ସେଇଆ।
ଆଉ ଇଏ ଜିନିଷ କଲେ ତୁମର ବିପଦ ରହିବ, ମୁଁ କହୁଛି।
ହଉ ମା, ଆମେ ସନ୍ଧ୍ୟାବେଳୁ ସେୟା କରିବୁ ଆଜି ଆଉ।
ହଉ।
ଚଲ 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 ଚଲ।
ନା ଆଉ କ'ଣ କହୁଛ?
ଆଉ କିଛି ନାହିଁ।
ବିଶ୍ୱାସ ହେଲା ତ?
ବିଶ୍ୱାସ ହେଲା।
ଫଟୋ ତିନୋଟି ନେଇ ଘରେ ରଖିବ।
ମୋର ଶୁଭ କାର୍ଯ୍ୟ କେମିତି ହବ?
ସେଟା ପୁରା ହବ, ମୁଁ କହିଲି ତୁମେ ଏଇ ପ୍ରତିକାର କରୁନ।
ଏଇ ବର୍ଷ ଏଇ ବର୍ଷ ହବ ନା ଆଉ କ'ଣ
ଗୋଟାଏ କାମ ନ ସାରିକି କେମିତି ତମେ କହୁଛ?
ତୁମେ ଆଗ
ଅଛି?
ଆରେ ତମେ ଗୋଟାଏ କାମ ସାରୁନା ଆଗ।
ଦେଖ। ତୁମ ମନ ଏତେ ଚଞ୍ଚଳ କାହିଁ କରୁଛ?
ଇଏ କି ପାଗଳା ଲୋକ ଇଏ! ତମେ ଗୋଟାଏ କାମ, ତମକୁ ଯେତିକି କହିଲେ ସେତିକି ସାର, ତା ବାଟ ସେ ଖୋଲିଯିବ।
ମନ କାହିଁ ଚଞ୍ଚଳ କରୁଛ? ମନ କାହିଁ ଚଞ୍ଚଳ କରୁଛ?
ହଁ,
କୋଉ ଦକ୍ଷିଣକାଳୀ ତମକୁ ଆସି କହିଦେଲା? କାହିଁ ତୁମେ ଏମିତି ହଉଛ? ତୁମେ ମଣିଷଟି,
ତମେ ଗୋଟାଏ କାମ ନ ସାରିକି ଆଗକୁ
ସିଏ
ତୁମର ବୁଦ୍ଧି ବିବେକ ଅଛି ଟି?
ଯାଉଛ।
ନିଜେ ଝୁଅ ଆସିକିରି କହିଲା।
ମୁଁ
ତମ ଝିଅ କହିଦେଲା, ଦକ୍ଷିଣକାଳୀ କ'ଣ କହିଦେଲା ମତେ କହୁଛ?
ସେ ତା ଦେହରେ ନାଗିକିରି କହିଲେ, ବାବା ପୁରୁଣା ବାବା ଥିଲେ।
ବିଶ୍ୱାସ ରଖ, ଈଶ୍ୱର ତମ ମଙ୍ଗଳ କରିବେ।
ସିଏ ତମକୁ ଯାହା କହିଲେ ସେଇ କାମଟା କର। ଆଡ଼େ ସାଡ଼େ ମନ ଆଗ ପଛ କରନି, ବିଶ୍ୱାସ ରଖ, ଯା।
ହଉ।
ଯେତିକି କହିଲେ ସେତିକି।
ହଉ।